ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଯେଉଁ ବିଜେଡ଼ିର କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଠି ଏକତ୍ରିତ ହୋଇଛନ୍ତି ଏବଂ ବିଶେଷ ଭାବରେ ଛାତ୍ର ଏବଂ ଯୁବ ବିଜେଡ଼ିର କର୍ମୀମାନେ ଏକତ୍ରିତ ହୋଇଛନ୍ତି। ଏବଂ ନିହାତି ପକ୍ଷେ ଯେଉଁଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଛି, ଏ ଅବହେଳା ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଏବଂ ବର୍ତ୍ତମାନର ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରିବାର କଥା, ଯେଉଁଭଳି ଭାବେ ନ୍ୟାୟ ଦେବା କଥା, ସେ ନ୍ୟାୟ ଦେବାରେ କେଉଁଠି ନା କେଉଁଠି ଅସମର୍ଥ ହୋଇଛି। ଆଉ ସେଥିପାଇଁ ବିଜେଡ଼ି ଏବଂ ଯୁବ ଛାତ୍ର କର୍ମୀମାନେ ବର୍ତ୍ତମାନ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ବର୍ତ୍ତମାନ ଆପଣ ସ୍ପଷ୍ଟ ଭାବେ ଦାବି କରୁଛନ୍ତି ଏବଂ ଏ ଯେଉଁଭଳି ଭାବରେ ସୌମ୍ୟାଶ୍ରୀର ଜୀବନ ହରାଇଛି, ତାକୁ କିଭଳି ଭାବେ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ଷେ ହେଲା ଓଡ଼ିଶାରେ ନାରୀମାନଙ୍କର ସୁରକ୍ଷା ଦେବାରେ ସରକାର ସ୍ୱତନ୍ତ୍ର ଭାବରେ ବିଫଳ ହେଇଛି। ସରକାର କୌଣସି ବର୍ତ୍ତମାନ ଦେଖିବେ ପ୍ରତ୍ୟେକ ଦିନ ଦୁଷ୍କର୍ମ ହେଉଛି, ବଳାତ୍କାର ହେଉଛି, ରାହାଜାନି ହେଉଛି, ଓଡ଼ିଶାରେ ଅରାଜକତା ସୃଷ୍ଟି ହେଇସାରିଲାଣି। ମୋହନ ସରକାର ସମ୍ପୂର୍ଣ୍ଣ ବିଫଳ। ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଓଡ଼ିଶା ଲୋକମାନେ, ନାରୀମାନେ, ଭଉଣୀମାନେ ସନ୍ଧ୍ୟା ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ଏଥିପାଇଁ ଆଜି ଓଡ଼ିଶାରେ ସମସ୍ତଙ୍କର ପରି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏକତ୍ରିତ ହୋଇଛନ୍ତି। ଆମର ଏଠି ଯୁବକମାନେ ମଧ୍ୟ, ବିଜୁ ଜନତା ଦଳର ଯୁବକମାନେ ମଧ୍ୟ ସେଇଭଳି ଭାବରେ ଭଉଣୀ ସୌମ୍ୟାଶ୍ରୀର ଯେଉଁ ଅଚାନକ ଜୀବନ ଗଲା, ସେଥିପାଇଁ ସରକାରକୁ ଆମେ ଦାୟୀ କରୁଛୁ। କାରଣ ଯଦି ସରକାର ତାଙ୍କର ଯେଉଁ ମୃତ୍ୟୁ ପୂର୍ବରୁ ତାଙ୍କର ବୟାନକୁ ଜାଣିଥାନ୍ତା ବା ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ ତାକୁ ଯଦି ପ୍ରକୃତରେ କର୍ଣ୍ଣପାତ କରିଥାନ୍ତା, ତାହେଲେ ଗୋଟେ ନିରୀହ ଜୀବନ ଯାଇନଥାନ୍ତା। ଏଇଟା ଗୋଟେ ବହୁତ ଦୁଃଖଦାୟକ କଥା, କାରଣ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ଦେଖନ୍ତୁ ଆପଣମାନେ, ସାରା ଓଡ଼ିଶାରେ ବର୍ତ୍ତମାନ ନାରୀର କୌଣସି ସୁରକ୍ଷା ନାହିଁ। ତେଣୁ ଆମେ ମୋହନ ସରକାରଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ଦାବି କରୁଛୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଏଇଥିପାଇଁ କହୁଛୁ, କାରଣ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଝିଅଟି ଟ୍ୱିଟ୍ କରିଥିଲା, ତା ମଧ୍ୟ ସିଏ କୌଣସି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦାବି କରୁଛୁ। ଜୟ ଜଗନ୍ନାଥ।
ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛନ୍ତି, ସ୍ପଷ୍ଟ ଭାବେ କ'ଣ ଦାବି ଆପଣ ବର୍ତ୍ତମାନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବରେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ଆଜି ଆତ୍ମହତ୍ୟା କଲା, ଏଇ ଅପାରଗ ସରକାର ପାଇଁ ସେ ସମସ୍ତଙ୍କୁ ଜଣାଇଛି, ଅଭିଯୋଗ ସମସ୍ତଙ୍କ ପାଖରେ କରିଛି, ସମସ୍ତଙ୍କ ପାଖରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଜିଲ୍ଲାପାଳଙ୍କଠୁ ଆରମ୍ଭ କରି କଲେକ୍ଟରଠୁ ଆରମ୍ଭ କରି ସମସ୍ତଙ୍କୁ ସେ ଅଭିଯୋଗ ଜଣାଇଥିଲା। ତାର ଯଦି ବିଚାର ହେଇଥାନ୍ତା, ସେ ଭଉଣୀ ଆମ ପାଖରେ ଆଜି ଥାନ୍ତା। ତା ପରିବାରକୁ କିଏ ଫେରେଇବ? ତାକୁ ଅନୁକମ୍ପା ରାଶି ଦେଲେ ମଧ୍ୟ ତାକୁ କିଏ ଫେରେଇବ? ଗୋପାଳପୁରରେ ଏବେ ସେ ଘଟଣା ଘଟିଲା, ନାରୀର ସୁରକ୍ଷା ଦେଇପାରୁନି ଏ ସରକାର। ତେଣୁକରି ଆମେ ଆଜି ପ୍ରତିବାଦ କରୁଛୁ। ଏ ସରକାର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏହାର ଆମର ଆଜି ଦାବି ରହିଛି। ଆଗାମୀ ଦିନରେ
କିଛି ଭଉଣୀମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ କାହିଁକି କ୍ଷୋଭ ପ୍ରକାଶ?
ଆଜ୍ଞା, ଏହା ଏକ ନିନ୍ଦନୀୟ ଘଟଣା। ଏପରି ଘଟଣା ବାସ୍ତବିକ ଓଡ଼ିଶାରେ ହେଉଛି। ଆମକୁ ଆଜ୍ଞା ଲଜ୍ଜା ଲାଗୁଛି, ଡର ଲାଗୁଛି ସଞ୍ଜ ନଇଲେ ଘରୁ ବାହାରିବାକୁ। ଆଜ୍ଞା, ଯଦି ବିଦ୍ୟାଳୟ ଏକ ଶିକ୍ଷାନୁଷ୍ଠାନରେ ଯଦି ନାରୀ ସୁରକ୍ଷିତ ନୁହେଁ, ଆମେ ବଜାରରେ ଆଉ କ'ଣ ନିଜକୁ ଆଶା ରଖିବୁ? ଆଜ୍ଞା, ବାରମ୍ବାର ବାରମ୍ବାର ମାସ ମାସ ଧରି ବଳାତ୍କାର ଚାଲିଛି। ବ୍ରହ୍ମପୁରରେ, ଗଞ୍ଜାମରେ ବାରମ୍ବାର, ପୁରୀ ପିପିଲିରେ ବାରମ୍ବାର। ଏପରି କଲେଜରେ ନିଜେ ଆମେ ସୁରକ୍ଷିତ ନୁହେଁ, ନିଜକୁ ପେଟ୍ରୋଲ ଲଗେଇ ନିଆଁ ଲଗାଇବାକୁ ପଡୁଛି। ଆଜ୍ଞା, ସୌମ୍ୟାଶ୍ରୀ ଭଉଣୀକୁ ଆଜି ନ୍ୟାୟ ଦିଆଯାଉ, ନହେଲେ କାଲି ପୁରା ଓଡ଼ିଶାର ସବୁ ମାନେ ନିଜକୁ ନିଜେ ପେଟ୍ରୋଲ ଦେଇକି ମାରିଦେବେ। ଏଭଳି ସରକାରକୁ ଆମେ, ହୀନ ରାଜନୀତିକୁ ଆମେ ଆଉ ସହିପାରିବୁନି। ମୋହନ ସରକାର, ତୁମେ ଜଲ୍ଦି ଇସ୍ତଫା ଦିଅ।
ପକ୍ଷେ ଏଭଳି ଯେଉଁଭଳି ଭାବରେ ଘଟଣା ଘଟିଛି, ଏ ଘଟଣାକୁ ସମସ୍ତେ ସାଧାରଣରେ ନିନ୍ଦା କରୁଛନ୍ତି ଏବଂ ଏ ନେଇ ମଧ୍ୟ ପ୍ରତିବାଦ ସ୍ୱର ବର୍ତ୍ତମାନ ପୁରୀରେ ଦେଖିବାକୁ ମିଳିଛି। ଏବଂ ଯେହେତୁ ଗୋଟିଏ ମୂଲ୍ୟବାନ ଜୀବନ ଆମେ କହିପାରିବା ସୌମ୍ୟାଶ୍ରୀର ଯେଉଁଭଳି ଭାବରେ ଯାଇଛି, ତାକୁ ସାଧାରଣରେ ନିନ୍ଦା କରୁଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହିତ ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କ କୁଶପୁତ୍ତଳିକା ବର୍ତ୍ତମାନ ଦାହ କରାଯାଉଛି ଏବଂ ସିଧାସଳଖ କୁଶପୁତ୍ତଳିକା ଦାହ କରୁଥିବାର ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସମସ୍ତେ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି ଯେ ସରକାରଙ୍କର ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ଏବଂ ତା ସହିତ ଇଏ ହେଉଛି କୁଶପୁତ୍ତଳିକା ଦାହର ଚିତ୍ର ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, ସିଧାସଳଖ ଚିତ୍ର। ଏବଂ ସମସ୍ତେ ଏବଂ ଆକ୍ରୋଶ ଆପଣ ଦେଖିପାରୁଛନ୍ତି ଯେ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ଯୁବ ବିଜେଡ଼ିର କର୍ମୀମାନେ ଅଛନ୍ତି, ସେମାନଙ୍କର ଆକ୍ରୋଶ ବେଶ ରହିଛି ଏବଂ ସେମାନେ ସିଧାସଳଖ ବର୍ତ୍ତମାନ ଏଇ କୁଶପୁତ୍ତଳିକା ଦାହ କରିବା ସହିତ ସମସ୍ତେ ତାଙ୍କର କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କ୍ଷୋଭ ରହିଛି ଯେ ଯେଉଁଭଳି ଭାବରେ ଏ ଘଟଣା ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ନ୍ୟାୟ ଦେବା କଥା ସେଭଳି ନ୍ୟାୟ ଦେଇପାରିନାହାନ୍ତି କେଉଁଠି ନା କେଉଁଠି। ଆଉ ସେଥିପାଇଁ ବର୍ତ୍ତମାନ ପୁରୀରେ ମଧ୍ୟ ଇଏ କ୍ଷୋଭ ଦେଖିବାକୁ ମିଳିଛି ଏବଂ ପୁରୀରେ ବର୍ତ୍ତମାନ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କର କୁଶପୁତ୍ତଳିକା ବର୍ତ୍ତମାନ ଦାହ କରାଯାଉଛି ଏବଂ ଗୋଟେ ସିଧାସଳଖ ମେସେଜ ଦିଆଯାଉଛି, ସିଧାସଳଖ ପ୍ରୋଟେଷ୍ଟ ମଧ୍ୟ କରାଯାଇଛି। ସିଧାସଳଖ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ସେମାନେ ତାଙ୍କର କୁଶପୁତ୍ତଳିକା ବର୍ତ୍ତମାନ ଦାହ କରାଯାଇଛି। ଏବଂ ଏ ଘଟଣା ନିହାତି ପକ୍ଷେ କେଉଁଠି ନା କେଉଁଠି ରାଜ୍ୟବ୍ୟାପୀ ଯେଉଁଭଳି ଭାବରେ କ୍ଷୋଭର ଚିତ୍ର ଦେଖିବାକୁ ମିଳୁଛି, ପୁରୀରେ ମଧ୍ୟ ସମାନ ଢଙ୍ଗରେ ଚିତ୍ର ଦେଖିବାକୁ ମିଳୁଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।